ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଦାବିପତ୍ର ପ୍ରଦାନ। ଆଜି ମାଲକାନଗିରି ଜିଲ୍ଲା ଶାଖା ଗାଁ ସାଥୀ ସଂଘ କ୍ରିୟାନୁଷ୍ଠାନ କମିଟି ତରଫରୁ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ମାଲକାନଗିରି ଜିଲ୍ଲାରେ ଥିବା ଗାଁ ସାଥୀମାନେ ମାଲକାନଗିରି ସଦର ମହକୁମା ସ୍ଥିତ ସାପ୍ତାହିକ ହାଟ ପାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିଗୁଡ଼ିକ ହେଲା, ଗାଁ ସାଥୀମାନଙ୍କ ବୟସ ସୀମା କୋହଳ କରିବା ସହିତ +2 ଶିକ୍ଷାଗତ ଯୋଗ୍ୟତା ଥିବା ଗାଁ ସାଥୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା, +2ରୁ କମ୍ ଯୋଗ୍ୟତା ଥିବା ଗାଁ ସାଥୀମାନଙ୍କୁ ମାନସିକ ପ୍ରୋତ୍ସାହନ ରାଶି 12,000 ଟଙ୍କାରୁ ଅଧିକ ବୃଦ୍ଧି କରିବା। ଏହି ଶୋଭାଯାତ୍ରା ସଂଘର ସମ୍ପାଦକ କର୍ଣ୍ଣ ଦୁରିଆ, ଉପଦେଷ୍ଟା ଘେନୁ ମୁଦୁଲି, ସୁନାଧର ମୁଦୁଲି, କୁନା ବାକା, ପୀତବାସ ହନ୍ତାଳ, ହାଡ଼ି କିର୍ସାନୀ, ମାଧବ ମାଡ଼କାମୀ, ଶ୍ୟାମ ପଡ଼ିଆମୀ, ଜିତେନ୍ଦ୍ର ଭତ୍ରା, ଘନ ଖରା, ଭୀମସେନ ଖେମୁଡ଼ୁ, ରାଜୁ ମାଡ଼କାମୀ ଓ ଗଙ୍ଗମାଡ଼ି ପ୍ରମୁଖ ବ୍ଲକ ସଭାପତିମାନେ ନେତୃତ୍ୱ ନିର୍ବାହ କରିଥିଲେ। ଏହି ଶୋଭାଯାତ୍ରାରେ 1000ରୁ ଉର୍ଦ୍ଧ୍ୱ ଗାଁ ସାଥୀମାନେ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ ଦାବି କେନ୍ଦ୍ର ଓ ରାଜ୍ୟ ସରକାର ପୂରଣ ନ କଲେ ବ୍ୟାପକ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଆଜି ଆମର ଦାବି ରହିଛି ଗାଁ ସାଥୀ ସଂଗଠନର। ଦୀର୍ଘ ପୂର୍ବତନ ସରକାର ବେଳେ ଆମେ ଯେଉଁ ବିଧାନସଭା ଆଗରେ ଯେଉଁ ଧାରଣାରେ ବସିଥିଲୁ, ଏବେ ଯେଉଁ ନୂଆ ସରକାର ଆସି ସେ ନିଜେ ଏବର ଯେଉଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜ୍ଞା ନିଜେ ଯାଇ ଆମର ଧାରଣା ଆଗରେ ନିଜେ କହିଥିଲେ, ଆମର ସରକାର ଆଇଲା ମାତ୍ରେ ଆପଣମାନଙ୍କୁ ପ୍ରୋତ୍ସାହନ ରାଶି ଏବଂ ଆପଣମାନଙ୍କୁ ରେଗୁଲାର କରିବା ପାଇଁ ଆମର ସରକାର ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ତେଣୁକରି ଆଜି ଆମର ସରକାରକୁ ଆମେ ମନେ ପକାଇବା ପାଇଁ ଆମେ ଏ ଯେଉଁ ରାଲି କରିଛୁ।
ଯଦି ପୂରଣ ନ ହେବ, କ'ଣ କରିବେ?
ଯଦି ଏ ରାଲିଟା ପୂରଣ ନ, ଏ ଯେଉଁ ସରକାରର ଯେଉଁ ଆମେ ଯେଉଁ ଦାବି ରଖିଛୁ, ସେଇଟା ସରକାର ଯଦି ମାନି ନ ନେବେ, ଆଗାମୀ ଦିନରେ ଆମେ ରାଜରାସ୍ତାରେ ହେଲେ ଗଣଧାରଣା କରିବା ପାଇଁ ବି ପଛେଇବୁ ନାହିଁ।
ବରିଷ୍ଠ ସାମ୍ବାଦିକ କେଶବ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।